ବୁଝିଲୁ ତ କଣ କହିଗଲା? ବୁଝିଲୁ ତ? ନହେଲେ
8 ବର୍ଷ ତଳେ ଏଇ ରଥଯାତ୍ରା ସମୟରେ ଓଡ଼ିଶା ଲିଙ୍କ୍ସ ଆରମ୍ଭ ହୋଇଥିଲା। ଆଜି ତା'ର ଅଷ୍ଟମ ସ୍ଵନକ୍ଷତ୍ର ଦିବସ ପାଳିତ ହେଉଛି। ସେ ଅବସରରେ ଆମେ କିଛି ପ୍ରତିଭାଙ୍କୁ ସମ୍ମାନିତ ମଧ୍ୟ କରିଥିଲୁ। ଆମର ସେ ଯେହେତୁ ରଥଯାତ୍ରା ନିକଟରେ ଏଇ ଦିବସଟି ପଡ଼େ, ତେଣୁ ଆମେ ସବୁବେଳେ ଜଗନ୍ନାଥଙ୍କ ଉପରେ ଗୋଟେ ନାଟକଟେ କରିବା ପାଇଁ ଇଚ୍ଛା ରଖିଛୁ। ଏବେ ମଧ୍ୟ କରିଛୁ ଆଉ ଆଗକୁ ମଧ୍ୟ କରିବୁ ଏଇ ଜଗନ୍ନାଥଙ୍କ ଉପରେ ନାଟକ। ଆଉ ତାଙ୍କର ଲୀଳା ଆଉ ଭକ୍ତି, ସେଇ ସବୁ ଜିନିଷକୁ, ତାଙ୍କ ମାହାତ୍ମ୍ୟକୁ ସାରା ଓଡ଼ିଶାରେ ଆଉ ଭାରତବର୍ଷରେ କେମିତି ଆଗକୁ ଯିବ, ସେ ଦିଗରେ ଆମେ ଇଚ୍ଛା କରୁଛୁ ନାଟକଟି କରିକି ବାର୍ତ୍ତା ଦେବା ପାଇଁ। ଆଉ ଆଜି ଅଦୃଶ୍ୟ ଜଗନ୍ନାଥ ଗୋଟେ ନାଟକଟି ଉପସ୍ଥାପିତ ହେଉଛି। ବାପୁ ଭାଇଙ୍କର ନିର୍ଦ୍ଦେଶନା, ତାଙ୍କ ରଚନାର ଗୋଟେ ନାଟକଟେ, ବହୁତ ସୁନ୍ଦର ନାଟକଟେ ହେଇଛି। ବହୁତ ଲୋକ ନାଟକଟିକି ପସନ୍ଦ କରୁଛନ୍ତି।
ଏ ଯେଉଁ ନାଟକଟି ପାଖାପାଖି କେତେ ସମୟ ଧରି ଚାଲିବ ଏବଂ କେତେ ଜଣ କଳାକାରଙ୍କୁ ନେଇ କରାଯାଇଛି?
ପାଖାପାଖି 21ରୁ 22 ଜଣ କଳାକାର ନାଟକରେ ଅଭିନୟ କରୁଛନ୍ତି। ନାଟକଟି ପାଖାପାଖି 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଚାଲିବ।
ଦେଖନ୍ତୁ, ଜଗନ୍ନାଥଙ୍କୁ ନେଇକରି ବର୍ତ୍ତମାନ ଯେମିତି ଭାବରେ ଚାଲିଛି ଆମର କଣ୍ଟ୍ରୋଭର୍ସି ବିଭିନ୍ନ ଜାଗାରେ, ନୂଆ ଜଗନ୍ନାଥ ଧାମ ତିଆରି ହେଲା, ତା ପାଇଁ ନେଇକରି ଏତେ ଗୁଡ଼ିଏ ଇଏ ହେଲା। ଆଜି ସକାଳର ଖବର ଜଗନ୍ନାଥଙ୍କର ମୋଦକ ଚୋରି ହେବା ଖବର। ଏସବୁ ଭିତରେ ଓଡ଼ିଶା ଲିଙ୍କ୍ସ ତରଫରୁ ଗୋଟେ ଲୋକଙ୍କ ମନରେ ଆଧ୍ୟାତ୍ମିକତା ଜାଗ୍ରତ କରିବା ପାଇଁ ଏବଂ ଜଗନ୍ନାଥଙ୍କ ପ୍ରତି ଯେଉଁ ଭଲ ପାଇବା ରହିଛି, ଯେଉଁ ମନୋବୃତ୍ତି ରହିଛି, ସେସବୁକୁ ନେଇକରି ଗୋଟେ ନାଟକ କରାଯାଇଛି ଅଦୃଶ୍ୟ ଜଗନ୍ନାଥ। ଆଉ ଦର୍ଶକମାନେ ବହୁତ ଭଲ ଭାବରେ ତାକୁ ଉପଭୋଗ କରୁଛନ୍ତି। ଆଉ ନିଶ୍ଚିତ ଭାବରେ ଆଗାମୀ ଦିନରେ ଓଡ଼ିଶା ଲିଙ୍କ୍ସ ଏଇଭଳି ଜଗନ୍ନାଥ ପ୍ରେମୀମାନଙ୍କୁ ଜଗନ୍ନାଥଙ୍କର ଭିତ୍ତିକ ନାଟକ ନିଜର କାର୍ଯ୍ୟକ୍ରମ ମାଧ୍ୟମରେ ଦେବ।
ସାମ୍ବାଦିକ ହିସାବରେ ଏଟାକୁ କେମିତି ମୂଲ୍ୟାୟନ କରିବେ?
ନାଟକ ତ ବହୁତ ବଢ଼ିଆ ହେଇଛି। ନାଟକର ସବୁ ଅଭିନୟ, ସବୁ କଳାକାରମାନଙ୍କର ଅଭିନୟ ବହୁତ ହୃଦୟସ୍ପର୍ଶୀ ରହିଛି। ଆଉ ନାଟକର ବିଷୟବସ୍ତୁଟି ମଧ୍ୟ ରହିଛି ଯେ ଜଗନ୍ନାଥ ମାନେ ପ୍ରକୃତ ଭାବରେ ଭକ୍ତର ଭାବନାକୁ ନେଇକି ଜଗନ୍ନାଥ ଭକ୍ତ ଯେତେ ଭଲ ଭାବରେ ତାଙ୍କୁ ମନେ ପକାଇ ପାରିଛି, ଯେତେ ଭଲ ଭାବରେ
ଡାକିକି ଜଗନ୍ନାଥ ଶୁଣିଛନ୍ତି।
ଆଜ୍ଞା।
ନାଇଁ ଆଜ୍ଞା, ମୁଁ ନାଟକ କରୁନି।
ଆଉ?
ମୁଁ ସତ କହୁଛି, ତାଙ୍କର ଗୋଟେ ହେଲେ ବି ଫଟୋ ବିକ୍ରି ହେଇପାରିଲାନି। ଭଲ ହେଇ ଛତର ଖାଇ ପତର ଗୋଟେ। ହଁ, ଭାରି ସାହସ। କହିଲା ଆଉ ଫଟୋ ବିକ୍ରି ହେଇନି। ଶୁଣ, ଆରେ ମୁଁ ବଞ୍ଚିଥିଲା ବେଳେ ତ ତୁ ମୋ ଟଙ୍କା ଦେଲୁନି, ଆଉ କଣ ମୁଁ ମଲା ପରେ ମୋ ଶବକୁ ନେଇ ଥୋଇ ଦେଇକି ଆସିବୁ ଛତର ଖାଇ? ସବୁ ବାନ୍ଧି ବୁନ୍ଧିକି ଘରକୁ ନେଇକି ପଳେଇବୁ। ନାଇଁ ମାଉସୀ, ଏତେ ନିର୍ଦ୍ଦୟ ହୁଅନ୍ତୁନି। କିଛି ଦିନ ସମୟ ଦିଅନ୍ତୁ ମତେ। ପୁଣି ହେଲେ ପୁଣି କିଛି ଦିନ ସମୟ।
ତତେ ପରା କହିଥିଲି, ତତେ କହିଥିଲି ଟଙ୍କାଟା ଦେଇଦବୁ। ଆଉ ଯଦି ଟଙ୍କା ନ ଦବୁ ତାହେଲେ ତୋ ଗାଈଟାକୁ ଆମେ ନେଇଯିବୁ ବୋଲି କହିଥିଲି ନା ତତେ?
ଆରେ ହେଇ, ଆରେ ହେଇ, ତତେ କେତେ ଥର କହି ତାକୁ କିଛି ପଚାରିବୁନି ବୋଲି। ସିଧା ସେ ଗାଈଟାକୁ ନେଇ ମୋ ଘର ସାମ୍ନାରେ ବାନ୍ଧିଦବୁ। କାଲି ସକାଳେ ଏଟାକୁ ଯାଇ ହାଟରେ ବିକ୍ରି କରିଦେବି, ଆମ ଟଙ୍କା ଆମେ ପାଇଯିବୁ, ବାସ୍।
ଠିକ ଅଛି।
ନାଇଁ ମାଉସୀ, ନାଇଁ। ହେ, କଣ ବେ? ମୁଁ ଆପଣଙ୍କ ଗୋଡ଼ ଧରୁଛି, ଆପଣଙ୍କୁ ନେହୁରା ହଉଛି ମାଉସୀ, ଏ ଗାଈକୁ କୁଆଡ଼େ ବି ନିଅନ୍ତୁନି। ମୋ ଦୁଃଖ ସହି ନପାରି ମୋ ବୋଉ ମତେ ଏଇ ଛଡ଼ାଟାକୁ ଦେଇଥିଲା। ତାର ବି 3 ମାସ ଚାଲିଛି। କେତେ ଦୁଃଖ କଷ୍ଟ ସହି କୁଣ୍ଡା ତଳେ ଦେଇ ତାକୁ ମୁଁ ମାଟି ପରି ପାଳି ପୋଷି ପାଖରେ ରଖିଛି ମାଉସୀ। ମାଉସୀ, ଆପଣ ଯଦି କହିବେ ତାହେଲେ ମୁଁ ଆପଣଙ୍କ ଘରେ ରହି ବର୍ଷ ବର୍ଷ ଧରି ବାସନ ମାଜିବି, ହେଲେ ମୋ ଗାଈକୁ ନିଅନ୍ତୁନି ମାଉସୀ। ଭଲ ଭାଇ ଛତର ଖାଇ ପତର ଗୋଟେ, ତୋ ମୁହଁକୁ ଟିକେ ଲାଜ ଲାଗୁନି? ଇଲେ ମୋ ଘରେ କଣ ବାସନ ମାଜିବାକୁ ଲୋକ ନାହାନ୍ତି ଯେ ଇଏ ତୋ ଭଳି ଗୋଟେ ଲକ୍ଷ୍ମୀ ଛାଡ଼ିକୁ ନେଇକି ମୋ ଘରେ ବାସନ ମାଜିବି? ଇଏ ଗାଈ ପ୍ରେମ ଦେଖୁଛି, ଗାଈ ପ୍ରେମ।
ଅଧିକ ଖବର ଜାଣିବା ଲାଗି ୟୁଟ୍ୟୁବରେ ଅଷ୍ଟିନ୍ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ବହୁମୂଲ୍ୟ ମତାମତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଯାହା ଆମକୁ ଆଗକୁ ବଢ଼ିବା ଲାଗି ସହାୟକ ହେବ।